ତ ସାଙ୍ଗମାନେ ଦେଖନ୍ତୁ, ଦୋକାନ ଯାହା ଧନା ପଳେଇ ଆସିଲି ପନିର। ତ ଆଜି ଚାଲନ୍ତୁ ଘରେ ବନେଇବା ପନିର, ଆମ ଗାଡ଼ିରେ ଯେମିତି ବନାନ୍ତି ଘରେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ପନିର ପାଣି ପୁରା ମରିଗଲା, ପୁରା କଷି ହେଇଗଲା ବଢ଼ିଆ ସେ। ଦେଖନ୍ତୁ କେତେ ବଢ଼ିଆ ସେ। ଆଉ ଏଥିରେ ଦେଇଦେବା ଅଳ୍ପ ଟିକେ କ୍ଷୀର ସ୍ୱାଦ ଲାଗି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥିବା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଘରେ, ଆଉ ମୁଁ ତ ଯାଇନି ଗାଡ଼ି ଧନା, ଯେଉଁ କାଲି ପଳେଇଛନ୍ତି ସେମାନେ, ଆଉ ଗାଡ଼ି ଖାଲି ହେଇନି, ମୁଁ କଥା ଲାଗି ସାରିଲା। ତ ଆଜି ଆଉ ଯିବା ପାଇଁ ଇଚ୍ଛା ହେଉନି, ଯାହା ହେବ କାଲିକି। ଆଜି ଯେହେତୁ ଶନିବାର, କାଲିକି ସଣ୍ଡେ ଅଛି, ତ ଏମିତି କିଛି ପ୍ରୋଗ୍ରାମ୍ ନାହିଁ। ତ ଦେଖାଯାଉ କ'ଣ ହେଉଛି। ତ ସାନ ଭିଡ଼ିଓ ଫାର୍ଷ୍ଟ କ୍ଲାସ୍ ଦେଖୁଥିବେ, ମୋ ଲାଇଫ୍ରେ କ'ଣ କ'ଣ ହେଉଛି ଆଜି ମୁଁ ଆପଣଙ୍କୁ ଦେଖେଇବି। ଆଉ ତାପରେ ଗଲା ଆଜି ଦେବସ୍ନାନ ପୂର୍ଣ୍ଣିମା ଯେହେତୁ ଅଛି, ଜଗନ୍ନାଥ ପାଖରେ ମୋ ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ବଢ଼ିଆ ଥାଆନ୍ତୁ। ତ ବାହାରିଲି ଏବେ ଯା ମାର୍କେଟ ଆଡ଼େ, ତ ବାହାରେ ବୁଲିକି ଦିନ ପଳେଇ ଆସିବା ଘରକୁ ଫେର। ତ ଚାଲ, କ'ଣ ଟିକେ ମିଳିବ ଯଦି ଧନା ପଳେଇ ଆସିବା ଘରକୁ। ତ ସାଙ୍ଗ ଦେଖନ୍ତୁ, ଦୋକାନ ଯାହା ଧନା ପଳେଇ ଆସିଲି ପନିର। ତ ଆଜି ଚାଲନ୍ତୁ ଘରେ ବନେଇବା ପନିର, ଆମ ଗାଡ଼ିରେ ଯେମିତି ବନାନ୍ତି ଘରେ ବି ସେମିତି ବନେଇବା। ତ ଚାଲନ୍ତୁ ପହିଲା ଗାଧେଇଦେବା, ଗାଧେଇନା ବନେଇବା। ଆଉ ତ ସାଙ୍ଗମାନେ, ଗାଧେଇ ପାଧେଇନା ମୁଁ ପଳେଇ ଆସିଲି ମୋ କିଚେନ୍କୁ। ଆଉ କିଚେନ୍ରେ ଦେଖନ୍ତୁ, ବର୍ତ୍ତମାନ ପନିର କଟା ଚାଲିଛି। ତ ଯାହା କାଟିଦେବା ପନିର, ପନିର କାଟିବା, ଭାଜିନା, ଆଜି ପନିର ମସଲା ବନେଇବା। ତ ସାଙ୍ଗମାନେ, ଗ୍ୟାସ୍ ଜାଳି ଦିଆଗଲା, ଏ ପନିର ଟିକେ ହାଲକା ଭାଜିବା। ତ ଏଇଟା ଏବଂ କାଜୁ ପକାଇ ଦେଇଛି, ଆଉ ଖୁଆ, ଆଉ ହେଲା ଟମାଟୋ, ତାକୁ ଇଆଡ଼େ ପେଷ୍ଟ ଇଆଡ଼େ ବନେଇଦେବା। ଆଉ ଏତିକି ଭିତରେ ଏଠୁ ତେଲ ଦେନା, ମୁଁ ବି ମାନେ ଦୁଇଟା କାମ ଏକା ସାଙ୍ଗେ କରିବାକୁ ପଡ଼ୁଛି। ତେଲ ଅଳ୍ପ ଟିକେ ଦେଇଦେବା, ଯେଉଁଟାକି ସେଇ ତେଲରେ ବନେଇ ହେବ। ତ ଦେଖନ୍ତୁ, ମୋ ତେଲ ତ ଗରମ ହେଇଗଲା। ପନିରକୁ ବଢ଼ିଆ ସେ ଭାଜିଦେବା। ତ ସାଙ୍ଗେ ଦେଖିବା, ଯାହା ଗ୍ରାଇଣ୍ଡର କରିବା ଭିତରେ। ପନିର ବି ଆସ୍ତେ ଆସ୍ତେ ହେଇଗଲା ନା। ତ ସାଙ୍ଗେ ଦେଖନ୍ତୁ, ମୋ ପନିର ହେଇଗଲା ରେଡ଼ି, ତାକୁ ଏବେ କାଢ଼ିଦେବା। ତ ସାଙ୍ଗମାନେ, ଆମ ତେଲ ତ ସେ ଗରମ ନା, ଦେବା ପିଆଜ। ପିଆଜକୁ ବଢ଼ିଆ ସେ ଲାଲ ସେ ଭାଜିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଅଦା, ରସୁଣ, ଗୋଟା ଜିରା ସବୁ ପେସା ହେଇଛି, ଏକା ସାଙ୍ଗେ ଦେଇଦେବା, ଯେହେତୁ ମୋ ପିଆଜ ଲାଲ ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ମୋର ତ ପୁରା ମସଲା ଭାଜି ହେଇଗଲା। ଏବେ ଦେଇଦେବା ସବୁ ମସଲା ଗୁଣ୍ଡ, ତାକୁ ଟିକେ ତେଲ ଟିକେ ଭାଜିଦେବା ଏବେ। ତାକୁ ବି ବଢ଼ିଆ ସେ ତେଲ ଟିକେ ଭାଜିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା। ଏବେ ଦେଇଦେବା ଆମ ପେଷ୍ଟ, ଯେଉଁଟାକି କାଜୁ, ଟମାଟୋ, ଖୁଆ। ଆକ୍ଚୁଆଲି ଏଇ ଯେଉଁ ପେଷ୍ଟ ଦିଆଗଲା, ଆମ ଗାଡ଼ିରେ ଦିଆଯାଏନି, ଆମ ଗାଡ଼ିରେ ତ ସିଷ୍ଟମ୍ ନାହିଁ ପେଷେଇବା ପାଇଁ, କୁଟିବା ପାଇଁ। ତାକୁ ଅଳ୍ପ ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋ ମସଲା ରେଡ଼ି। ଏବେ ଦେବା ଗ୍ରୀନ୍ ମଟର, ଆଉ ଗ୍ରୀନ୍ ମଟରକୁ ବଢ଼ିଆ ସେ ଟିକେ କଷିଦେବା। ତାକୁ ବି ଅଳ୍ପ ଟାଇମ୍ ଛାଡ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋର ତ ମସଲା ରେଡ଼ି ହେଇଗଲା। ଏବେ ଦେବା ପନିର।
ପନିର କି ଅଳ୍ପ ଟାଇମ୍ ବି କଷିଦେବା ବଢ଼ିଆ ସେ। ଯେହେତୁ ପାଣିରେ ମୁଁ ବତୁରେଇନି, ପାଣି ନିହାତି ଅଧିକା ଲାଗିବ, ତ ପାଣି ଟିକେ ଜଷ୍ଟ ଦେଇଦେବା ହାଲକା। ଦେଖନ୍ତୁ ସାଙ୍ଗମାନେ, ପୁରା ଢାବା ଷ୍ଟାଇଲ୍ରେ ହେଇଗଲା ଘରେ ଆଜି ପନିର ମସଲା। ତ ସାଙ୍ଗମାନେ ଦେଖନ୍ତୁ, ମୋ ପନିର ପାଣି ପୁରା ମରିଗଲା, ପୁରା କଷି ହେଇଗଲା ବଢ଼ିଆ ସେ। ଦେଖନ୍ତୁ କେତେ ବଢ଼ିଆ ସେ। ଆଉ ଏଥିରେ ଦେଇଦେବା ଅଳ୍ପ ଟିକେ କ୍ଷୀର ସ୍ୱାଦ ଲାଗି। ଆଉ ତାପରେ ଦେବା ପନିର ମସଲା। ସାଙ୍ଗମାନେ, ସବୁ ତ ଦିଆ ସରିଲା ନା, ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି। ସେ ଜିନିଷଟା କ'ଣ ଟିକେ କମେଣ୍ଟ କିନା କହିବେ ନିହାତି। ଲୁଣ। ତ ସାଙ୍ଗ ଦେଖୁଛ, ଦେବସ୍ନାନ ପୂର୍ଣ୍ଣିମାରେ ଆଜି ଆମ ଘରେ ସ୍ପେସିଆଲ୍ ପନିର୍ ମସଲା। ଆଉ କେମିତି ଯେ ପନିର୍ ମସଲା ଟିକେ କମେଣ୍ଟ କିନା କହିବେ। ଗ୍ରେଭି କେତେ ବଢ଼ିଆ ହେଇଛି। ତ ସାଙ୍ଗ ଦେଖ ତ, ଲୁଣ ଆଉ ପାଣି ଦେଇ ସାରିଲା ପରେ ଆଉ କେତେ ବଢ଼ିଆ ହେଇଗଲା। ତ ଏତିକି ଭିତରେ କ'ଣ କରିବା ନା, ତାକୁ ଟିକେ ଘୋଡ଼େଇ ଦେବା ଅଳ୍ପ ଟାଇମ୍, କାହିଁ ବୋଲେ ସେ ଯେଉଁ କ୍ଷୀରର ସେଣ୍ଟଟା, ସ୍ମେଲଟା ପଳେଇବ, ବଢ଼ିଆ ସେ ଫୁଟିଯିବ। ତ ସାଙ୍ଗ ଦେଖ ତ, ମୋ ହେଇଗଲା ପନିର ମସଲା ରେଡ଼ି। ଆଉ କେମିତି ହେଇଛି ପ୍ଲିଜ୍ ମନେ ପକାଇ ଟିକେ କମେଣ୍ଟ କରିକିନା କହି ଜଣେଇଦେବେ। ଦେବା ଗ୍ୟାସ୍ ବନ୍ଦ କରିକି ବଢ଼ିଆ ସେ ଢାଙ୍କି ଦେନା, ଯିବା ଗରମ ଗରମ ଭାତ ଖାଇଦେବା ଏବେ। ତ ସାଙ୍ଗ ଦେଖନ୍ତୁ, ଆଜି ପୁରା କେତେ ବଢ଼ିଆ ମସରୁମ୍ ଛତୁ, ପୋଟଳ କଷା, ପନିର, ମୁଗ ଡାଲି ଆଉ ଲୁଣ ଆମ୍ବ। ଚାଲନ୍ତୁ ଡାଲିରୁ ଷ୍ଟାର୍ଟ ଦେବା। ଆଉ ଦେଖ, ମୁଁ ନିଜେ ବନେଇଛି ପନିର ମସଲା। ମସରୁମ୍ ବି ବଢ଼ିଆ ହେଇଛି। ତାପରେ ପୋଟଳ କଷା। ମୋ ଫେଭରାଇଟ୍ ଆମ୍ବ। ପୁରା ଖାଇବାଟା ପୁରା ମସ୍ତ ହେଇଛି, ତ ପୁରା ଖାଇଦେବା। ତ ସାଙ୍ଗମାନେ, ଆଜି ଦିନରେ ଆଉ କିଛି କାମ ନାହିଁ, ଖାଇନା ଶୋଇଥିଲି ଯାଇନା ସନ୍ଧ୍ୟା ଉଠିଲି। ସନ୍ଧ୍ୟାରେ ବୁଲି ବାଲି ନା ଆସିନା ଘଡ଼ିଏ, ତ ଆସିନା ରାତି 10 ବାଜିଗଲା ବି, କିଛି କାମ ନାହିଁ। ତ ମୋ ଗାଡ଼ି ଅଲରେଡ଼ି ବି ଖାଲି ହେଇଯାଇଛି, ଚାଲିଲି ମୁଁ ଏବେ ଖାଇବା ପାଇଁ। ତ ଦେଖନ୍ତୁ, କିଛି ନା ପନିର ରୁଟି, ତ ପନିର ରୁଟି ଖାଇଦେନା ଶୋଇକିନା ଯିବା। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ ହିସାବରେ ନିଶ୍ଚିତ କରିବେ। ତ ଚାଲନ୍ତୁ, ଭିଡ଼ିଓ ଲାଷ୍ଟ କରିଦେଲି, ଚାଲିଲି ମୁଁ ଖାଇବା ପାଇଁ ବି।